ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର, ଚତୁର୍ଥ ପାଳି। ତେଣୁ ଏବେ ମୁଁ ଭୋର ଉଠିକି ପୂଜା ସାରି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଖାଲି ବାକି ଅଛି ଟିକେ ଲଗେଇବା ପାଇଁ ପାଦରେ ଅଳତା ଆଉ ଲଗେଇଦେବି ମୁଣ୍ଡରେ ସିନ୍ଦୁର। ଏବେ ମୁଁ ଅଳତା ଲଗେଇବା ପାଇଁ ବସିଗଲି। ଆଉ ଗୁରୁବାର ମାନେ ଟିକେ ଧଳା ଲାଲି ଲୁଗା ସହିତ ଯଦି ପାଦରେ ଅଳତା ନଥିବ, ତାହେଲେ କ'ଣ ସୁନ୍ଦର ଦେଖାଯିବ? ଜମାରୁ ବି ସୁନ୍ଦର ଦେଖାଯିବନି। ସେଇଥିପାଇଁ ମୁଁ ବି ବସିଗଲି ଏବେ ଅଳତା ଲଗେଇବା ପାଇଁ। ଦେଖିଲି ଡିଜାଇନଟି କେମିତି ଲାଗୁଛି। ଆପଣମାନେ ବି ନୂଆ ନୂଆ ଡିଜାଇନରେ ସବୁ ଲଗାଉଥିବେ, କିନ୍ତୁ ମୋତେ ଟିକେ ଏଇ ଡିଜାଇନଟା ବେଶୀ ଭଲ ଲାଗେ, ସେଇଥିପାଇଁ ମୁଁ ଏଇ ଡିଜାଇନରେ ଲଗାଉଛି। ଗୋଟିଏ ସାଇଡ଼୍ ଅଳତା ଲଗେଇ ସାରିଲା ପରେ ଏବେ ମୁଁ ଆଉ ଗୋଟେ ସାଇଡ଼୍ ଲଗେଇଦେଲି। ଏମିତି କରିକି ମୋର ପାଦରେ ଅଳତା ହେଇଗଲା ଫିନିଶ୍। ଦେଖିଲେ କେମିତି ଦେଖାଯାଉଛି? ପାଧେଇ ହେଇଗଲି ରେଡ଼ି। ଅଳତା ଲଗେଇବା ବି ସରିଗଲା ମୋର। ଏବେ ବାକି ରହିଲା ସିନ୍ଦୁର ଲଗେଇବା। ଯେପର୍ଯ୍ୟନ୍ତ ମୁଣ୍ଡରେ ସିନ୍ଦୁର ନ ଲାଗିଛି, ସେତେ ପର୍ଯ୍ୟନ୍ତ କ'ଣ ସୁନ୍ଦର ଦେଖାଯିବ? ଜମାରୁ ବି ସୁନ୍ଦର ଦେଖାଯିବନି। ଏବେ ଦେଖନ୍ତୁ, ମୋର ସିନ୍ଦୁର ଲଗେଇବା ସରିଗଲା। ଆଉ ଏବେ ମୁଁ ପୁରାପୁରି ରେଡ଼ି ହେଇକି ସଜବାଜ ହେଇକି ହେଇଗଲି ମୁଁ ଗୋଟେ ଲାଲି ଟୁକୁ ଟୁକୁ ସାଧ ବୋଉ। ଦେଖନ୍ତୁ, ମୁଁ କେମିତି ଝୋଟି ପକେଇଛି ଘର ସାରା। ଝୋଟି ଗୁଡ଼ାକ କେମିତି ହେଇଛି, କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଯେହେତୁ ଟାଇଲ୍ସ ଘର ଶୁଖିବା ପାଇଁ ଲେଟ୍ ହୁଏ, ସେଇଥିପାଇଁ ମୁଁ ରାତିରେ ଝୋଟି ପକେଇ ଦେଇଛି ଆଉ ଭୋର ଉଠିକି ପୂଜା ମଧ୍ୟ ସାରି ଦେଇଛି। ତାପରେ ଠାକୁର ଘରକୁ ଆସିଗଲି ଆଉ ମାଆଙ୍କର ଖଟୁଳିକୁ ଭଲ ଭାବରେ ପୋଛି ଦେଇ ସେଥିରେ ମୁଁ ଝୋଟି ପକାଇଥିଲି। ସମସ୍ତେ ଜାଣିଛନ୍ତି ମାଆଙ୍କର ପଦ୍ମଫୁଲ କେତେ ପସନ୍ଦ, ସେଇଥିପାଇଁ ମୁଁ ମଧ୍ୟ ବନେଇଥିଲି ପଦ୍ମଫୁଲ। ଝୋଟି ପକାଇ ସାରିଲା ପରେ ମାଆଙ୍କୁ ନୂଆ ଲୁଗା ପିନ୍ଧେଇ ସଜବାଜ କରି ତାଙ୍କୁ ମୁଁ ଖଟୁଲିରେ ବସେଇ ଦେଇଥିଲି। ପାଖରେ ରଖିଥିଲି ଲକ୍ଷ୍ମୀ ପୁରାଣ। ତାପରେ ମାଆଙ୍କୁ ଚନ୍ଦନ ସିନ୍ଦୁରରେ ମୁଁ ପୁରାପୁରି ସଜେଇ ଦେଇଥିଲି। ଚନ୍ଦନ ସିନ୍ଦୁର ସଜେଇ ସାରିଲା ପରେ ମାଆଙ୍କ ପାଖରେ ଲଗେଇଥିଲି ଫୁଲ। ଫୁଲ ସହ ଲଗେଇଥିଲି ଦୁବ ଆଉ କୋଳି ପତ୍ର, ଆଉ ଲଗେଇଥିଲି ମାଆଙ୍କ ପାଖରେ ଭୋଗ, ଚୁଡ଼ା ଆଉ ଫଳର ଭୋଗ। କାହିଁକିନା ଗାଁରେ ତ ପୂଜା ହେଉଛି ଆଉ ମୋତେ ଏଇଠି ପୂଜା ସାରି ଗାଁକୁ ଯିବାକୁ ପଡ଼ିବ, ସେଇଥିପାଇଁ ମୁଁ ଏଇଠି ପିଠା ଲଗେଇ ନଥିଲି। କାହିଁକିନା ମୋ ପାଖରେ ସେମିତି କିଛି ମାଆଙ୍କ ପାଖରେ ଲଗେଇବା ପାଇଁ ଶୁଦ୍ଧ ଜିନିଷ ନଥିଲା। ସେଇଥିପାଇଁ ମୁଁ କେବଳ ଏଇଠି ଚୁଡ଼ା ଭୋଗ ହିଁ ମାଆଙ୍କ ପାଖରେ ଲଗେଇ ଦିଏ। ଆଉ ସବୁକିଛି ଲଗେଇ ସାରିଲା ପରେ ଧୂପ, ଦୀପ, ଝୁଣାରେ ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲି। ଆଉ ପୂଜାରେ ଯଦି ଝୁଣା ନ ଲଗେଇବ, ତାହେଲେ ଜମାରୁ ବି ଭଲ ଲାଗେନି, କାହିଁକିନା ଝୁଣାର ଗୋଟେ ବାସ୍ନା କିଛି ଅଲଗା ପ୍ରକାର ହେଇଥାଏ। ମାଆଙ୍କ ପାଖରେ ଝୁଣା ଲଗେଇ ସାରିଲା ପରେ ମୁଁ ଟିକେ ବୁଲି ବୁଲିକି ଘର ସାରା ଝୁଣା ଦେଇଥିଲି, କାହିଁକିନା ସବୁ ଘର ଗୁଡ଼ାକ ବି ସୁନ୍ଦର ବାସ୍ନା କରିବ ଆଉ ଘର ପୁରା ଶୁଦ୍ଧ ନିର୍ମଳ ହେଇଯିବ। ସବୁକିଛି ପୂଜା ପାଠ ସାରିଲା ପରେ ମୁଁ ବସି ଯାଇଥିଲି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ। ସବୁ ଗୁରୁବାରରେ ଅଳ୍ପ ଅଳ୍ପ ଲକ୍ଷ୍ମୀ ପୁରାଣ ପଢ଼ିକି ମୁଁ ସମାପ୍ତ କରୁଥିଲି, କିନ୍ତୁ ଆଜି ହେଉଛି ଚତୁର୍ଥ ପାଳି, ଯେହେତୁ ଶେଷ ଗୁରୁବାର, ସେଇଥିପାଇଁ ବାକି ଥିବା ସବୁ ଗୁଡ଼ାକ ସାରି ଦେଇଥିଲି ମୁଁ ଆଜି ଏବଂ ବହିଟିକୁ ପୁରାପୁରି ସମ୍ପୂର୍ଣ୍ଣ କରିଦେଇଥିଲି। ଏଇଠି ପୂଜା ସାରିଲା ପରେ ଆମେ ପୁଣି ଯିବୁ ଗାଁକୁ। ପୁଅ ଏବେ ଯାଇଛି ଟ୍ୟୁସନ୍। ପୁଅ ଟ୍ୟୁସନ୍ରୁ ଆସିଲା ପରେ ଆମେ ଯିବୁ ପୁଣି ଗାଁକୁ, କାହିଁକିନା ଗାଁରେ ବି ପୂଜା ହେବାର ଅଛି। ଆଉ ଏଇଟା ହେଉଛି ଯେହେତୁ ଲାଷ୍ଟ ଗୁରୁବାର, ତେଣୁ ଆମର ଏଇ ପୂଜାରେ ମାଣ ବସାଯାଏ, ମାଆଙ୍କ ପାଖରେ ନୂଆ ଲାଗିଥାଏ। ତେଣୁ ମୁଁ ପ୍ରତ୍ୟେକ ବର୍ଷ ଏଇ ଶେଷ ଗୁରୁବାରରେ ଗାଁକୁ ଯାଇଥାଏ, ମାନେ ମୋ ଶାଶୁ ଘରକୁ। ଆପଣମାନଙ୍କୁ ତ ମୁଁ କହିଥିଲି। ଆଉ ଏବେ ସେଠି ପୂଜା ସାରିକି ଏବେ ମୁଁ ଯାଉଛି ଶାଶୁଘର। ତାପରେ ଶାଶୁଘରେ ପହଞ୍ଚିଲା ପରେ କେମିତି ପୂଜା ହୁଏ, ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ମୁଁ ଆସି ପହଞ୍ଚି ଯାଇଛି ମୋର ଶାଶୁଘରେ। ପହଞ୍ଚିଲା ମାତ୍ରେ ମାଆଙ୍କ କାମରେ ପୁରାପୁରି ହାଜିର। ଦେଖନ୍ତୁ, ଏବେ ଠାକୁରଙ୍କୁ ବାହାର କରାସରିଛି। ଏପଟେ ମା ଆଉ ମୋର ବଡ଼ ଯା ବସିକି ଟିକେ ସଫା କରୁଛନ୍ତି, କାହିଁକି ନା ଗୋଟେ ବର୍ଷ ପିତ୍ତଳ ହାଣ୍ଡି ଭିତରେ ସବୁ ଠାକୁର ରହୁଛନ୍ତି। ଆମର ମାଣବସା ଗୁରୁବାର କେବଳ ବର୍ଷକୁ ଚତୁର୍ଥ ପାଳିଟାରେ ହିଁ ଏଇଟା ବାହାର କରାଯାଏ ଆଉ ପୂଜା ସରିଲା ପରେ ପୁଣି ସେମିତି ତାଙ୍କୁ ନେଇ ସେଇ ଘରର ପୂଜା ଘରେ ଉପରେ ଥୋଇ ଦିଆଯାଏ। ଏମିତିକା କାହା ଘରେ ପୂଜା ହୁଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଠାକୁରଙ୍କୁ ଭଲ ଭାବେ ସଫା କରିସାରିଲା ପରେ ଏବେ ମୁଁ ମେଥି ଆଉ କଞ୍ଚା ହଳଦୀକୁ ବଟା ହେଇଛି, ସେ ବଟାରେ ମୁଁ ଏବେ ଠାକୁରଙ୍କୁ ମଖଉଛି। ମଖେଇ ସାରିଲା ପରେ ତାଙ୍କୁ ମୁଁ ପୁଣି ଗଧେଇବି। ଠାକୁରଙ୍କୁ ସ୍ନାନ କରିସାରିଲା ପରେ ଏବେ ସବୁ ଠାକୁରଙ୍କୁ ନେଇକି ଆମେ ଯାଉଛୁ ଠାକୁର ଘର। ତାପରେ ସେଇଠି ହିଁ ତାଙ୍କୁ ଚନ୍ଦୁର ନୂଆ ଲୁଗା ପିନ୍ଧେଇକି ତାଙ୍କୁ ଆମେ ଆସନରେ ବସେଇକି ପୂଜା ଆରମ୍ଭ କରିବୁ। ପହଞ୍ଚିବା ଆଗରୁ ଠାକୁର ଘରେ ଠାକୁରଙ୍କର ଖଟୁଲି, ଚିତା ସବୁ ପକେଇକି ପୁରାପୁରି ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ସବୁକିଛି ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଯେଉଁ ପିତ୍ତଳର ମାଣ ଅଛି, ତା ଭିତରେ ଧାନକୁ ବି ପୂରେଇକି ପୂଜା ହେବା ପାଇଁ ଖଟୁଳିରେ ରଖିଦେଇଛି। ଏମିତି ଆମେ ତିନୋଟି ସେର ରଖିବା, ପୁରାପୁରି ଧାନ ଭର୍ତ୍ତି କରିକି ଆମେ ତିନୋଟି ସେର ରଖିବା। ଏବେ ଆସନରେ ସବୁ ଠାକୁରଙ୍କୁ ପୁରା ବିରାଜମାନ କରାଦିଆ ସରିଛି। ଏପଟେ ମୁଁ ଚନ୍ଦନ ଘୋରଉଛି। ଏବେ ସବୁ ଠାକୁରଙ୍କୁ ନୂଆ ଲୁଗା ପିନ୍ଧେଇକି ଫୁଲ ଟିକେ ସଜା ହେଉଛି। ପ୍ରଥମେ ଫୁଲ ଦେଇ ସାରିଲା ପରେ ତାପରେ ଆମେ ତାଙ୍କୁ ଚନ୍ଦନ ଆଉ ସିନ୍ଦୁର ଲଗେଇକି ସଜେଇ ଦେବା। ଜାଣିଥିବେ ଆପଣମାନେ କି ମାଆଙ୍କର 10ଟି ନାମ ଲଗେଇକି 10 ଗଣ୍ଠି ପକାଯାଏ, ଯେଉଁଟାକୁ 10 ଗଣ୍ଠି କୁହାଯାଏ। ଏବେ ଆମେ ସେଇଟା 10 ନାମ କହିକି 10ଟା ଗଣ୍ଠି ପକା ହେଉଛି। ଏବେ ସେଇଟାକୁ ବି ଆମେ ଏଇଠି ପୂଜା କରିବା ପାଇଁ ରଖିଦେବା। ଏବେ ସବୁ ପ୍ରକାର ଫଳରେ ପଞ୍ଚାମୃତ ତିଆରି ହେଇଛି। ସେଥିରେ କ୍ଷୀର, ଘିଅ, ମହୁ, ଗୁଡ଼ ଦେଇ ପଞ୍ଚାମୃତ ତିଆରି ହେଇଛି। ଏଇଟା ଲଗେଇ ସାରିଲା ପରେ ସମସ୍ତେ ଖାଇବେ। ଯେହେତୁ ଆମେ ମିଠା ନେଇକି ଆସିଥିଲୁ, ତେଣୁ ଏଠି ପଞ୍ଚାମୃତରେ ଗୋଟେ ଗୋଟେ ମିଠା ବି ଲଗା ହେଇଛି ଠାକୁରଙ୍କ ପାଖରେ। ଭୋଗ ଲଗେଇ ସାରିଲା ପରେ ଏବେ ଧୂପ, ଦୀପ, ଝୁଣା ଲଗେଇ ମାଆଙ୍କର ପୂଜାର୍ଚ୍ଚନା ହେଇଥିଲା।
ସବୁ ପଞ୍ଚାମୃତରେ କୁଳିପତ୍ର ଆଉ ଦୁବ ଦେଇକି ମଧ୍ୟ ପୂଜା ହେଇଥିଲା। ସକାଳର ପୂଜା ସରିଲା ପରେ ଆମେ ମାଆଙ୍କର ଆଶୀର୍ବାଦ ନେଇଥିଲୁ। ପୁଣି ଲାଗିଥିଲୁ ଆମେ ସନ୍ଧ୍ୟା ପୂଜା ପାଇଁ। ସନ୍ଧ୍ୟା ପୂଜା ପାଇଁ ମାଆଙ୍କର 10 ପ୍ରକାର ପିଠା, କ୍ଷୀରି, ଫଳ ସବୁ ପ୍ରକାର ତାଙ୍କ ପାଖରେ ଲାଗିବ। ଆଉ ସେଇ ପିଠା ଗୁଡ଼ାକ ଶୁଦ୍ଧ ଘିଅରେ ହିଁ ତିଆରି ହେବ। ଆରିସା, ମଣ୍ଡା, କାକରା, ଚକୁଳି ପିଠା, କ୍ଷୀରି, ପାଳ, ଏମିତି ବହୁତ କିଛି। ଆଉ ମାଆଙ୍କର ଭୋଗ ତିଆରି କଲାବେଳେ ବହୁତ ନିୟମ ଥାଏ, ଯେମିତିକି ଭୋଗ ତିଆରି କଲାବେଳେ କେହି କଥା କହିବେନି, ଯିଏ ତିଆରି କରୁଥିବେ ତାଙ୍କୁ କେହି ଛୁଇଁବେନି, ଏମିତି ବହୁତ ପ୍ରକାର ନିୟମ ଥାଏ। କିନ୍ତୁ ଭୋରରୁ ରାତି ପର୍ଯ୍ୟନ୍ତ ମୁଁ ଉପାସ ରହିପାରେନି, ତେଣୁ ସକାଳର ପୂଜା ସରିଲା ପରେ ମୁଁ ଭୋଗ ଖାଇ ନେଇଥିଲି। ତେଣୁ ବାକି ଯେଉଁ ସବୁ ତିଆରି ହେଇଛି ସେଗୁଡ଼ାରେ ମୁଁ କିଛି ବି ସାହାଯ୍ୟ କରିପାରିନି। ସବୁ ଗୁଡ଼ାକ ମୋ ଶାଶୁ ଆଉ ବଡ଼ ଯାଆ ମିଶିକି ବନେଇଛନ୍ତି। ଏବେ ସିଏ ଖଲି ବି ତିଆରି କରୁଛନ୍ତି। ଖଲି ତିଆରି କରି ସାରିଲା ପରେ ଯାହା ସବୁ ତିଆରି ହେଇଥିଲା ସେଗୁଡ଼ାକ ସବୁ ଖଲିରେ ଦେଉଛନ୍ତି। ଯେମିତିକି ଦେଖିପାରୁଥିବେ, ସବୁ ପ୍ରକାର ଫଳ ଅଛି, କ୍ଷୀରି ଅଛି, ପାଳ ଅଛି, ଆଉ ବିରବଳି ନା ଗୋଟେ କ'ଣ ଅଛି, ରଙ୍ଗାଳୁ ଅଛି, ଯେଉଁଟାକି ଲାଲି ଆଳୁ କୁହନ୍ତି ସେଇଟା, ଆଉ ସବୁ ପ୍ରକାର ପିଠା। ଏଇସବୁ ଦୋନା ଗୁଡ଼ାକ ସଜେଇ ସାରିଲା ପରେ ଘରେ ଏଇଟା ପ୍ରାୟତଃ 7 ନହେଲେ 13ଟି ଦୋନା ଲଗାଯାଏ। ଆମର 7ଟି ଦୋନା ଲଗାଯାଇଛି। ଆଉ ଏଇଟା ଯେତିକି ଦୋନା ଲାଗିବ, ସମସ୍ତେ ଗୋଟେ ଗୋଟେ ଦୋନା ଖାଇବେ, କେହି ଜମାରୁ ବି ନଷ୍ଟ କରିବେନି। ଯେହେତୁ ମା ଲକ୍ଷ୍ମୀଙ୍କର ଭୋଗ, ତେଣୁ ଏଇଟାକୁ କେହି ନଷ୍ଟ କରନ୍ତିନି, ସମସ୍ତେ ସବୁକିଛି ଖାଇ ନିଅନ୍ତି। ବାକି ଯିଏ ଯେଉଁଟା ନ ଖାଇପାରେ ସେଇଟା ଆଗରୁ ଉଠେଇକି ରଖିଦିଏ। ଭୋଗ ଲଗେଇ ସାରିଲା ପରେ ଏବେ ଶାଶୁ ଆଉ ଯା ଦୁଇ ଜଣ ମିଶିକି ଧୂପ ଦୀପ ଆରତି କରୁଛନ୍ତି। ଯେହେତୁ ମୁଁ କହିଦେଇଥିଲି ଆପଣମାନଙ୍କୁ କି ମୁଁ ଖାଇ ନେଇଥିଲି, ତେଣୁ ମୁଁ ବର୍ତ୍ତମାନ ସନ୍ଧ୍ୟା ପୂଜାରେ ଭାଗ ଦେଇପାରିନି, କେବଳ ଖାଲି ବସିଥିଲି, ଆଉ କିଛି ନାହିଁ। ବାକି ସନ୍ଧ୍ୟା ପୂଜାରେ ସବୁକିଛି ଶାଶୁ ଆଉ ବଡ଼ ଯା କରିଥିଲେ। ଆରତି ସରିଲା ପରେ ତାପରେ ଲକ୍ଷ୍ମୀ ପୁରାଣ ପଢ଼ା ଆରମ୍ଭ ହୋଇଥିଲା। ପ୍ରଥମେ ଲକ୍ଷ୍ମୀ ପୁରାଣ ଶ୍ୱଶୁର ପଢ଼ିକି ଆରମ୍ଭ କରିଥିଲେ, ତାପରେ ପଢ଼ିଥିଲି ମୁଁ, ଆଉ ତାପରେ ଶେଷରେ ଶାଶୁ ପଢ଼ିକି ବହିଟିକୁ ସମାପ୍ତ କରିଥିଲେ। ବାକି ଯେଉଁ ଘରର ସଦସ୍ୟ ଥିଲେ ସେମାନେ ସବୁ ବାହାରେ ବସିକି ଶୁଣୁଥିଲେ। ଏମିତି ଆମେ ତିନି ଜଣ ଲକ୍ଷ୍ମୀ ପୁରାଣଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିକି ସମାପ୍ତ କରିଥିଲୁ। ପୁରାଣ ପଢ଼ା ସମାପ୍ତ ହେଲା ପରେ ଶାଶୁ ଆଉ ବଡ଼ ଯା ଦୁଇ ଜଣ ପୁଷ୍ପାଞ୍ଜଳି ଦେଇଥିଲେ, ଯେଉଁଥିପାଇଁ କି ସେମାନେ ସକାଳରୁ ରାତି ପର୍ଯ୍ୟନ୍ତ ଜମାରୁ ବି କିଛି ଖାଇନଥିଲେ, ସେଥିପାଇଁ କେବଳ ସେମାନେ ଦୁଇ ଜଣ ହିଁ ପୁଷ୍ପାଞ୍ଜଳି ଦେଇଥିଲେ। ତାପରେ ଆମେ ସମସ୍ତେ ଭୋଗ ଖାଇଥିଲୁ, ଆଉ ସେ ଭୋଗ ଖାଇକି ହିଁ ସମସ୍ତେ ଶୋଇଥିଲେ ରାତିରେ, ଆଉ ଅଲଗା କିଛି ନାହିଁ। କାହିଁକିନା ଭୋଗରେ ବହୁତ କିଛି ପିଠା, ଭୋଗ, ଫଳ ଏତେ ସବୁ ଦିଆଯାଇଥିଲା କି ଆଉ ପେଟରେ କିଛି ଖାଇବା ପାଇଁ ଜାଗା ହିଁ ନଥିଲା। ତେଣୁ ସେଇ ସବୁ ଖାଇକି ଆମେ ସମସ୍ତେ ଗଲୁ ଶୋଇବା ପାଇଁ। ଆଉ ଯେହେତୁ ଆମର ନିୟମ ଅଛି କି ମା ଲକ୍ଷ୍ମୀଙ୍କୁ ଏକୁଟିଆ ଛଡ଼ାଯାଏ ନାହିଁ, ସେଇଥିପାଇଁ ରାତିରେ ମାଆଙ୍କ ପାଖରେ ଶାଶୁ ହିଁ ଶୋଇଥିଲେ। ତାପରେ ପୁଣି ସକାଳ ଉଠିକି, ଯେହେତୁ ଆମର ପୁଣି ଥରେ ଆମେ ଆସିବାର ଥିଲା, ହଜବେଣ୍ଡଙ୍କର ଅଫିସ୍ ଅଛି, ସେଇଥିପାଇଁ ଠାକୁର ଯେପର୍ଯ୍ୟନ୍ତ ଉଠା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆସିପାରିବୁନି। ସେଇଥିପାଇଁ ଶାଶୁ ଶ୍ୱଶୁର ଦୁଇ ଜଣ ସମସ୍ତଙ୍କଠୁ ଆଗ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲେ ଠାକୁରଙ୍କୁ ଉପରକୁ ଉଠେଇବା ପାଇଁ। ତାପରେ ମଧ୍ୟ ସମସ୍ତେ ଧୀରେ ଧୀରେ ଜଣେ ଜଣେ ଗାଧେଇ ପାଧେଇକି ପୁଣି ଥରେ ରେଡ଼ି ହେଇଗଲେ। ଏବେ ଆରମ୍ଭ ହେଇଗଲା ପୁଣି ଥରେ ଠାକୁରଙ୍କର ସାଜସଜ୍ଜା। କାଲି ଯେଉଁ ଫୁଲ ଦିଆହେଇଥିଲା ତାକୁ ସବୁ ଖୋଲିକି ପୁଣି ଥରେ ନୂଆ ଫୁଲ ଦିଆଗଲା ଏବଂ ଧୂପ ଦୀପ ସବୁ ଲଗେଇକି ତାଙ୍କର ଆରତି କରି ଭୋଗ ପୁଣି ସକାଳ ପଞ୍ଚାମୃତ ତିଆରି ହେଇଥିଲା ଏବଂ ସେଇ ପଞ୍ଚାମୃତ ଠାକୁରଙ୍କ ପାଖରେ ଲାଗିଥିଲା। ସବୁକିଛି ଭୋଗରାଗ ଲାଗି ସାରିଲା ପରେ ସମସ୍ତେ ପୁଣି ମିଶିକି ପୁଷ୍ପାଞ୍ଜଳି ଦେଲେ। ତାପରେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଠାକୁରଙ୍କୁ ସେଇ ଯେଉଁ ପିତ୍ତଳ ହାଣ୍ଡିଟା ଅଛି ତା ଭିତରେ ପୂରେଇକି ତାଙ୍କର ଯେଉଁ ଅଛି ନୈବେଦ୍ୟ ଏବଂ ଲାଲି ଆଳୁ, କଦଳୀ, ସମସ୍ତେ ଯେଉଁ ପ୍ରଣାମ କରିଥିଲେ ପଇସା ସବୁକିଛି ରଖିକି ତାଙ୍କୁ ପୁଣି ଉପରକୁ ଟେକା ହେଇଥିଲା। ଯେପର୍ଯ୍ୟନ୍ତ ମାଆଙ୍କୁ ଟେକା ନ ହେଇଛି ସେ ପର୍ଯ୍ୟନ୍ତ କେହି ବାହାରକୁ ଯାଇପାରିବେନି। ଯେହେତୁ ସକାଳେ ସମସ୍ତଙ୍କୁ ଅଫିସ୍ ଯିବାର ଅଛି, ଯିଏ ଯାହାର କାମକୁ ଯିବାର ଅଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ହେଇଯାଇଥିଲା। ଏବେ ଦେଖନ୍ତୁ, ମାଆଙ୍କର ପୂଜାର୍ଚ୍ଚନା ସବୁ କିଛି ସରିଲା ପରେ ଏବେ ମାଆଙ୍କୁ ଏଥିରେ ୟା ଭିତରେ ସ୍ଥାପନ କରାଯିବ। ମୁଁ ଏପଟେ ବହି ସ୍ତୁତି ପଢ଼ୁଛି, ଲକ୍ଷ୍ମୀ ପୁରାଣ ସ୍ତୁତି। ତାପରେ ମା ଏଠି ତାଙ୍କୁ ପୁରଉଛନ୍ତି ଧାନ ଆଉ ଫୁଲ, ମାଆଙ୍କୁ ସବୁ ଇଏ ମୂର୍ତ୍ତିକୁ ତା ଭିତରେ ପୂରେଇକି ତାଙ୍କୁ ଉପରେ ଟେକା ହେବ। ଆପଣଙ୍କ ଆଡ଼େ ବି ଏମିତିକା ପୂଜା ହୁଏ କି? କାହା ଆଡ଼େ ଏମିତିକା ପୂଜା ହୁଏ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଟା ତ ଆମ ମୟୂରଭଞ୍ଜ ଜିଲ୍ଲାରେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାରେ ଏଇଭଳିଆ ଏବେ ପୂଜା ହେଉଛି। କାହିଁକିନା ମୋ ବାପା ଘରେ ଏମିତି ହୁଏନି, ତେଣୁ ମୁଁ ଏଇଠି ଆସିକି ହିଁ ଏମିତିକା ପୂଜା ଦେଖିଲି, ଯେଉଁଟାକି ବର୍ଷରେ ଥରେ ମାତ୍ର ମାଣବସା ଗୁରୁବାର ଲାଷ୍ଟରେ ହୁଏ, ଆଉ ସେଇଦିନ ହିଁ ଆମର ନୂଆ ଦିଆ ହୁଏ। ଠାକୁରଙ୍କୁ ଯେଉଁ ପ୍ରଣାମ ହେଇଛି ପଇସା, ଏ ପଇସା ଗୁଡ଼ାକ ବି ପ୍ରତିବର୍ଷ ପୂଜା ହୁଏ। ଗୁଆ ଆଉ ପଇସା ଅଧିକ ହେଲେ ସେଇ ପଇସାରେ ପୁଣି ଠାକୁରଙ୍କର କିଛି ମୂର୍ତ୍ତି ହେଉ କିମ୍ବା କିଛି ପିତ୍ତଳ ଜିନିଷ ହେଉ କିଣା ହୁଏ। ଏବେ ତା ଭିତରେ ସବୁ କିଛି ଇଏ କରିସାରିଲା ପରେ ଉପରେ ଗୋଟେ ପିତ୍ତଳ ଥାଳିକୁ ପୁଣି ରଖାହେଉଛି। ସେଇଟା ରଖିକି, ଯେହେତୁ ଗୋଟେ ବର୍ଷ ରହିବ, ତେଣୁ ମାନେ ଯେମିତି ଠାକୁର ଭଲସେ ରହିବେ, ସେଇଥିପାଇଁ ଗୋଟେ ଉପରେ ଥାଳି ଦେଇକି ତାକୁ ଜକେଇକି ଉପରକୁ ଟେକା ହେବ। ଏବେ ଶ୍ୱଶୁର ଉଠିଗଲେଣି ଉପରକୁ ଟେକିବା ପାଇଁ। ଦେଖନ୍ତୁ କେମିତି ଟେକା ହେଉଛି।
ଏହି ସମୟରେ ସମସ୍ତେ ପୁରା ଭାବ ବିହ୍ୱଳ ହେଇଯାଇଥିଲେ, କାହିଁକିନା ଗୋଟେ ବର୍ଷ ପାଇଁ ପୁରା ସେମିତି ରହିଯିବେ ମା, ତାପରେ ପୁଣି ଗୋଟେ ବର୍ଷ ପରେ ପୁଣି ଥରେ ଆସିବେ। ଏମିତି ରଖା ସରିଲା ପରେ ତାପରେ ପୁଣି ଥରେ ତାଙ୍କୁ ଧୂପ ଦୀପ ଲଗେଇକି ପୂଜା ଅର୍ଚ୍ଚନା ଶେଷ ହେଇଥିଲା। ଆପଣମାନେ ତ ଦେଖିଲେ ଆମ ଆଡ଼େ କେମିତି ହୁଏ ମାଣବସା ଗୁରୁବାର। ଆପଣଙ୍କ ଆଡ଼େ ବି କେମିତି ହୁଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଶେଷରେ ପୁଣି ଥରେ କହି ରଖୁଛି, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।